Hello, welcome to my YouTube channel Learn to Explore. ଆପଣ ଏଇ ଚ୍ୟାନେଲକୁ ଫେସବୁକ୍ର ଅନଲାଇନ୍ ଟ୍ୟୁଟରିଂ ପେଜ୍ରେ ମଧ୍ୟ ପାଇପାରିବେ। ଯଦି ଏପର୍ଯ୍ୟନ୍ତ କେହି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯେ କେହି ବି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଆଜି ଆମର ଏଇ ଯେଉଁ ଭିଡ଼ିଓରେ କ୍ଲାସ୍ 7ର, ଯେଉଁଟା ଓଡ଼ିଆ ମାଧ୍ୟମ ପିଲାଙ୍କ ପାଇଁ ରହୁଛି, ଗଭର୍ଣ୍ଣମେଣ୍ଟ ସ୍କୁଲ ବହି ପାଇଁ ରହୁଛି, ତାର ପଞ୍ଚମ ଅଧ୍ୟାୟ ପରିମେୟ ସଂଖ୍ୟାର ଆମେ ଅଭ୍ୟାସ କାର୍ଯ୍ୟ 5.8 ଏଇ ଭିଡ଼ିଓରେ ଆମେ କୋଶ୍ଚିନ୍ ଆନ୍ସରର ସଲ୍ୟୁସନ୍ ଦେଖିବା। ତ ମୋର ବାକି ସବୁ ଯେଉଁ ପୂର୍ବ ଭିଡ଼ିଓ ଗୁଡ଼ିକରେ ମୁଁ ପ୍ରତ୍ୟେକ ଭିଡ଼ିଓରେ ଅଭ୍ୟାସ କାର୍ଯ୍ୟର ୱାନ୍ ବାଇ ୱାନ୍ ଚାପ୍ଟର 1ରୁ ଚାପ୍ଟର 5 ତ ଏବେ ଚାଲିଛି, ଚାପ୍ଟର 1ରୁ ମୁଁ ପ୍ରତ୍ୟେକ ଅଭ୍ୟାସ କାର୍ଯ୍ୟକୁ ୱାନ୍ ବାଇ ୱାନ୍ ମୁଁ ଅପଲୋଡ଼ କରୁଛି, ଆପଣମାନେ ଦେଖିପାରିବେ। ତ ଅଭ୍ୟାସ କାର୍ଯ୍ୟ 5.8କୁ ଯିବା ପୂର୍ବରୁ, ଯେହେତୁ ସେଇଟା ଗୋଟେ ପରମ ମାନକୁ ନେଇକି ଚାପ୍ଟର ଅଛି, ତ ତା ବିଷୟରେ କିଛି ଆଲୋଚନା କରିନେବା। ଯେମିତିକି ପରିମେୟ ସଂଖ୍ୟାର ପରମ ମାନ। ଆମେ ଯେତେବେଳେ ପରିମେୟ ସଂଖ୍ୟାର ପରମ ମାନ କଥା କଥା ହେଉଛେ, ତ ପରମ ମାନ କ'ଣ? ପରମ ମାନର ଚିହ୍ନ ହେଉଛି କିଛି ଏମିତି, ତାକୁ ଆମେ ବାର ବି କହିପାରିବା। ଯଦି ଏମ୍ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହୋଇଥାଏ, ପୂର୍ଣ୍ଣ ସଂଖ୍ୟା ମାନେ ଯଦି ପୂର୍ଣ୍ଣ ସଂଖ୍ୟା ଆମର ଧନାତ୍ମକ ସଂଖ୍ୟା କିମ୍ବା ଋଣାତ୍ମକ ସଂଖ୍ୟା କିମ୍ବା ଜିରୋ, ଠିକ୍ ଅଛି। ଯଦି ଏମ୍ ଗୋଟେ ପୂର୍ଣ୍ଣ ସଂଖ୍ୟା ହୋଇଥାଏ, ତେବେ ପରମ ମାନକୁ ଏମ୍ ବାର ରୂପେ ଲେଖାଯାଏ ଏବଂ ଏମ୍ ର ପରମ ମାନ ବୋଲି ପଢ଼ାଯାଏ। ତ ୟାର ପାଇଁ ଗୋଟେ ଏକ୍ଜାମ୍ପଲ ନେଇଯିବା। ଯଦି ଏକ୍ସ ଏକ ଧନାତ୍ମକ, କାରଣ ପୂର୍ଣ୍ଣ ସଂଖ୍ୟାରେ ଆମର ତିନିଟା ସଂଖ୍ୟା ଆସିବ, ଯେମିତିକି ମୁଁ ପୂର୍ବରୁ କହିସାରିଛି, ଧନାତ୍ମକ ତ କେତେ ହେଇଯିବ? Is equal to 2। ଯଦି ଏକ୍ସ ର ମାନ କୌଣସି ଋଣାତ୍ମକ ସଂଖ୍ୟା ହୁଏ, ଯେମିତିକି -5, ତ କେତେ ହେଇଯିବ ଏଇଟା? 5। ଯଦି ଏକ୍ସ ର ମାନ 0 ଅଛି, 0ର ବାର ଆନ୍ସର ହବ 0। ତ ପିଲାମାନେ, ଏଠି ଧନାତ୍ମକ ସଂଖ୍ୟାର ପରମ ମାନ ଧନାତ୍ମକ ହେଲା, ଋଣାତ୍ମକ ସଂଖ୍ୟାର ପରମ ମାନ ମଧ୍ୟ ଧନାତ୍ମକ ଏବଂ 0ର ପରମ ମାନ 0 ହେବ। ସେଥିପାଇଁ ଲେଖାଯାଇଛି ଏକ୍ସ ଯଦି ଧନାତ୍ମକ ସଂଖ୍ୟା, ତେବେ ଏକ୍ସ ର ପରମ ମାନ ହେଉଛି ଧନାତ୍ମକ। ଏକ୍ସ ଯଦି ଋଣାତ୍ମକ, ତାହେଲେ ଏକ୍ସ ର ପରମ ମାନ ଧନାତ୍ମକ। ଯଦି ଏକ୍ସ 0 ହେଉଛି, ତାହେଲେ ଏକ୍ସ ର ପରମ ମାନ ମଧ୍ୟ 0 ହେବ। ଠିକ ଅଛି। ତ ନେକ୍ସଟ ଯିବା ଅଭ୍ୟାସ କାର୍ଯ୍ୟ 5.8। ତ ନିମ୍ନଲିଖିତ ପରିମେୟ ସଂଖ୍ୟାମାନଙ୍କର ପରମ ମାନ ନିର୍ଣ୍ଣୟ କର। ସେ କ'ଣ ଦେଇଛି? କରେ ଦେଇଛି 1 ବାଇ -5। ତ ମୁଁ ପ୍ରଥମେ ତାକୁ ଲେଖିଦେବି କେତେ? -1/5ର ପରମ ମାନ ମୁଁ ବାର ଦେଇଦେଲି। ତ ମୋର ଆନ୍ସର କେତେ ହେବ? 1/1 5। କାରଣ ଆମେ ଜାଣିଛେ ଋଣାତ୍ମକ ସଂଖ୍ୟା ରହିଲେ ମଧ୍ୟ ତାର ପରମ ମାନଟା ଧନାତ୍ମକ ହେବ। ଏଠି ଅଛି 1/2, ତ 1/2ର ପରମ ମାନ କେତେ ହେବ? ଧନାତ୍ମକ ଥିଲେ ବି କେତେ ହେବ? ସେଇ ସେମ୍ ହେବ, 1/2। ତାପରେ -3 ବାଇ -2, -3 ବାଇ -2, ଏଟାକୁ ମୁଁ ମାଇନସ୍ ମାଇନସ୍ କାଟି ପାରିବି, ପ୍ଲସ୍ ହେଇଯିବ, ଯେହେତୁ ଉପରେ ଲବରେ ହରରେ ଉଭୟରେ ଚିହ୍ନ ସମାନ ଅଛି, ତ ସେଇଟା ଧନାତ୍ମକ ବୋଲି କନସିଡର କରାଯିବ। ତ ଯଦି ତାର ପରମ ମାନ ନେବା, 3/2ର ପରମ ମାନ କେତେ ହେଇଯିବ? ସେଇ 3/2। ଏଠି -26/21 ଅଛି, -26/21ର ପରମ ମାନ କେତେ ହେଇଯିବ? ଧନାତ୍ମକ ହେଇଯିବ, 26/21। ଠିକ ଅଛି ପିଲାମାନେ, ନେକ୍ସଟ ଯିବା 2 ନମ୍ବରକୁ। କ'ଣ ଅଛି 2 ନମ୍ବରର କ୍ୱେଶ୍ଚିନ୍? ଏକ୍ସ ର ନିମ୍ନ ମାନ ଗୁଡ଼ିକୁ ନେଇ ପ୍ରମାଣ କର ଯେ ଏକ୍ସ ର ପରମ ମାନ is equal to minus X ର ପରମ ମାନ ସାଙ୍ଗେ ସମାନ ହେଉଛି। ତ ବାମ ପାର୍ଶ୍ୱରେ ଏକ୍ସ ର ପରମ ମାନ ନେବା, 4ର ପରମ ମାନ କେତେ ହେଇଯିବ? ଆନ୍ସର ଆମର 4 ହେଇଯିବ। ଦକ୍ଷିଣ ପାର୍ଶ୍ୱରେ ମାଇନସ୍ ଏକ୍ସ ର, ତା ମାନେ minus of X, minus X ର ପରମ ମାନ ମାନେ -4ର ପରମ ମାନ, ତ ଆନ୍ସର ହେଇଯାଉଛି ସେମ୍। ତ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସମାନ, ତ ଏଇଟା ଆମର ଜଷ୍ଟିଫାଇ କରୁଛି, ପ୍ରମାଣିତ। ତାପରେ ଏଠି ବାମ ପାର୍ଶ୍ୱ ଦେଇଛି ଏକ୍ସ ର ପରମାନ ମାନେ ଏକ୍ସ କେତେ ଦେଇଛି? -9।
ତ ତାର ଭ୍ୟାଲ୍ୟୁ ହେଇଯିବ 9। ତ ଏଠି ଦକ୍ଷିଣ ପାର୍ଶ୍ୱରେ ମାଇନସ୍ ଅଫ୍ ମାଇନସ୍ ଏକ୍ସ, ତା ମାନେ ମାଇନସ୍ ଅଫ୍ ମାଇନସ୍ 9 ତାର ପରମାନ। ତ ଅଲ୍ଟିମେଟଲି ଏଇଟା କେତେ ହେଇଯାଉଛି? ପ୍ଲସ୍ 9ର ପରମାନ। ଠିକ ଅଛି, ତ ତାର ଆନ୍ସର ହବ 9। ଏଇଟା ମଧ୍ୟ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସହିତ ସମାନ ହେଉଛି, ତ ଏଇଟା ପ୍ରମାଣିତ ହେଲା। ତାପରେ ଆସିଲା ଗ ନମ୍ବର, ବାମ ପାର୍ଶ୍ୱ କେତେ ଦେଇଛି? ଏକ୍ସ ର ପରମାନ ମାନେ ମାଇନସ୍ ଥ୍ରୀ ବାଇ ଏକ୍ସ ଦେଇଛି ମାଇନସ୍ ଥ୍ରୀ ବାଇ ସେଭେନ୍। ତ ଏଇଟାକୁ ଆମେ ସଲ୍ଭ କଲେ କେତେ ହବ? 3/7। ଦକ୍ଷିଣ ପାର୍ଶ୍ୱ ମାଇନସ୍ ଅଫ୍ ମାଇନସ୍ ଥ୍ରୀ ବାଇ ସେଭେନ୍, ଯେହେତୁ ଆମର ଏକ୍ସ ର ଭ୍ୟାଲ୍ୟୁ ଦେଇଛି ମାଇନସ୍ ଥ୍ରୀ ବାଇ ସେଭେନ୍। ଠିକ ଅଛି, ତ ପରମାନ ନେଲେ କେତେ ହେଇଯାଉଛି? ପ୍ଲସ୍ ଥ୍ରୀ ବାଇ ସେଭେନ୍ ର ପରମାନ is equal to 3/7। ତ ଏଇଟା ମଧ୍ୟ ଆମର ପ୍ରମାଣିତ ହୋଇଗଲା, ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସହିତ ସମାନ। ଠିକ ଅଛି, ତାପରେ x ର ପରମାନ ଦେଇଛି ଥ୍ରୀ ବାଇ ମାଇନସ୍ ଏଇଟ୍, ତ ମୁଁ ଆକୁ ଲେଖିପାରିବି ମାଇନସ୍ ଥ୍ରୀ ବାଇ ଏଇଟ୍ ର ପରମାନ, ତ ଆନ୍ସର ହେଇଯିବ ଥ୍ରୀ ବାଇ ଏଇଟ୍। ଏଇଟା ସେମିତି ମାଇନସ୍ ଅଫ୍ ଥ୍ରୀ ବାଇ ମାଇନସ୍ ଏଇଟ୍ ର ପରମାନ ତ କେତେ ହେବ? ଥ୍ରୀ ବାଇ ଏଇଟ୍ ର ପରମାନ ସମାନ ଥ୍ରୀ ବାଇ ଏଇଟ୍। ଏଇଟା ମଧ୍ୟ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସହିତ ସମାନ ହେଉଛି, ତେଣୁକରି ଏଇଟା ଆମେ ଲେଖିପାରିବା ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ, ତ ସାଇଡରେ ଆମେ ପ୍ରମାଣିତ ବୋଲି ଲେଖିଦେବା। ଠିକ ଅଛି ପିଲାମାନେ, ନେକ୍ସଟ ଯିବା 3 ନମ୍ବର। ଏକ୍ସ ଓ ୱାଇ ର ନିମ୍ନ ମାନ ଗୁଡ଼ିକୁ ନେଇ ପ୍ରମାଣ କର ଯେ x plus y is equal to x ର ବାର ପ୍ଲସ୍ ୱାଇ ର ବାର। ସେମିତି ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ନେଇକି ହିଁ ସଲ୍ଭ କରିବା। ତ ବାମ ପାର୍ଶ୍ୱ କେତେ ଦେଇଛି? X plus y, x plus y ମାନେ 2 by 3 plus 1 by 5, ତ କେତେ ହେବ? 15, 5 ଦୁଗୁଣେ 10 ଯୁକ୍ତ 3 ସମାନ 13 ବାଇ 15। 13 ବାଇ 15 ବାର କେତେ ହେଇଯିବ? 13 ବାଇ 15। ତାପରେ ଦକ୍ଷିଣ ପାର୍ଶ୍ୱ x ର ବାର ମାନେ 2 ବାଇ 3 ର ବାର ପ୍ଲସ୍ 1 ବାଇ 5 ର ବାର। ତ 2 ବାଇ 3 ର ବାର କେତେ ହେଇଯିବ? 2 ବାଇ 3 ପ୍ଲସ୍ 1 ବାଇ 5 ର ବାର କେତେ ହେଇଯିବ? 1 ବାଇ 5। ତ କେତେ ହେଇଯିବ? 15, ସେଇ ସେମ୍ 10 ଯୁକ୍ତ 3। ପିଲେ କୋଉଠି ବାର ଉଠୁଛି ବୁଝିପାରୁଛ ତ? ଆଗ ଏଠି ଯେହେତୁ ବାର ଥିଲା ଆମେ ବାର ଡାଇରେକ୍ଟ ଆଗ ବାହାର କରିକି ତାପରେ ମିଶଉଛେ, କିନ୍ତୁ ଏଠି ଯେହେତୁ ବାର ଟୋଟାଲର ଥିଲା ଏକ୍ସ ପ୍ଲସ୍ ୱାଇର ଥିଲା, ସେଥିପାଇଁ ଆମେ କ'ଣ କରୁଛେ ନା ସେମିତି ବାର ରଖି ରଖି ଲାଷ୍ଟକୁ ସଲ୍ଭ କରୁଛେ। 13 ବାଇ 15। ତ ଆମର ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ କ'ଣ ହେଉଛି? ସମାନ ହେଉଛି, ତ ଏଇଟା ପ୍ରମାଣିତ ହେଲା। ଠିକ ଅଛି ପିଲାମାନେ, ତାପରେ ଯିବା ବାମ ପାର୍ଶ୍ୱ ଖକୁ ଯିବା। ଖ is equal to -3 by 4 ଆଉ y is equal to -3 by 2। ତ x plus y ମାନେ -3 by 4 plus minus କେତେ ହେଇଯିବ? -3 by 2। ତ କେତେ ହେଲା? LCM ପଳେଇବ 4, -3 -6, ବାର ରହିବ, -9 by 4 ର ବାର is equal to 9 by 4। ସେମିତି ଦକ୍ଷିଣ ପାର୍ଶ୍ୱ -3 by 4 ର ବାର କେତେ ହେବ? -3 by 4 ର ବାର ପ୍ଲସ୍ -3 by 2 ର ବାର। ଠିକ୍ ସେମିତି ଆମେ ପ୍ରଥମେ ପରମାନକୁ ଟିକେ ଆନ୍ସର ଲେଖିବା। -3 by 4 ର ପରମାନ କେତେ ହେବ? 3 by 4 plus 3 by 2। Solve କରିବା। LCM ଗଲା 4, ଏଠି ରହିଲା 3 ପ୍ଲସ୍ 2 ଦୁଗୁଣେ 2 3 6, କେତେ ହେଇଗଲା? 9 by 4। ତ ଏଇଟା ମଧ୍ୟ କ'ଣ ହେଉଛି? ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସମାନ ହେଉଛି, ତ ଏଇଟା ପ୍ରୁଭ୍ଡ ହେଇଗଲା। ଠିକ୍ ଅଛି, ନେକ୍ସଟ ଯିବା। X ଓ y ର ନିମ୍ନ ମାନ ଗୁଡ଼ିକୁ ନେଇ x plus y ର ପରମ ମାନ is less than x ର ପରମ ମାନ ପ୍ଲସ୍ y ର ପରମ ମାନ। ଠିକ୍ ସେମିତି ଆମେ ସଲ୍ଭ କରିବା। -8, ମୁଁ ଏଠି ଡାଇରେକ୍ଟ ମିଶେଇ ଦେଉଛି ପିଲାମାନେ, -8 ଲେଖିଦେଉଛି, -8 ପ୍ଲସ୍ 5 ର ପରମାନ କେତେ ହେଲା? -3 ର ପରମାନ ମାନେ 4 ହେଲା, ସରି 3 ହେଲା। ସେମିତି ଏଇଟା କଲେ କେତେ ହେବ? -8 ର ପରମାନ ଯୁକ୍ତ y 5 ର ପରମାନ, ତ ଏଇଟା କେତେ ହେଇଯିବ? 8 ଯୁକ୍ତ 5 ସମାନ 13। ତ 13 ଠାରୁ 3ଟା କ'ଣ ହେଇଯାଉଛି? ସାନ ହେଇଯାଉଛି। ତାମାନେ ଏଠି ଆମର ପ୍ରମାଣିତ କ'ଣ ହେଇଗଲା ଯେ ଏଇଟା 8 ଠାରୁ ଲେସ୍ ଦ୍ୟାନ୍, 13 ଠାରୁ ଲେସ୍ ଦ୍ୟାନ୍। ଠିକ୍ ଅଛି, ଏଇ ଉତ୍ତରଟି ଜଷ୍ଟିଫାଏ ହେଉଛି, ତ ପ୍ରମାଣିତ। ତାପରେ ବାମ ପାର୍ଶ୍ୱ ସେମିତି ଏଇଟା 4/3 ପ୍ଲସ୍, ଏଇଟା ଡାଇରେକ୍ଟ ମାଇନସ୍ ଲେଖିଦେବା, କାରଣ ପ୍ଲସ୍ ଆଉ ମାଇନସ୍ ମିଶିକି ମଲ୍ଟିପ୍ଲାଏ କଲେ କେତେ ହେଇଯାଉଛି? ମାଇନସ୍। ତ 4/3 minus 7/9, LCM ଯିବ 9, 12 minus 7, ତ ଏଇଟା ହେଇଯିବ 5/9 ର ବାର। ତ ଆନ୍ସର 5/9 ହିଁ ହେବ। ଏଠି ସେମିତି 4/3 ର ବାର ଯଦି ଉଠେଇଦେବା, 4/3 ପ୍ଲସ୍ ମାଇନସ୍ 7/9 ର ପରମାନ ହେବ 7/9। ତ ସଲ୍ଭ କଲେ କେତେ ହେଉଛି? 9 12 ପ୍ଲସ୍ 7, ତ କେତେ? 19/9। ତ ଏଠି କ'ଣ ହେଉଛି? ଏଠି ଯେମିତି 3ଟା 13 ଠାରୁ ଲେସ୍ ଦେନ୍ ଥିଲା, ଏଠି ସେମିତି 5/9ଟା ଲେସ୍ ଦେନ୍ 19/9। ତ ଏଇଟା ପ୍ରୁଭ୍ଡ ହେଇଗଲା। ତାପରେ x ଓ y ର ନିମ୍ନ ମାନ ଗୁଡ଼ିକୁ ନେଇ ପ୍ରମାଣ କର ଯେ x into y ର ପରମ ମାନ ଯେତିକି ହେବ, x ର ପରମ ମାନକୁ y ର ପରମ ମାନ ସହିତ ଗୁଣିଲେ ମଧ୍ୟ ଆନ୍ସର ସେତିକି ବାହାରିବ। ତ ନବା ପିଲେ, x ଜାଗାରେ ନବା -4/5 into 2 by 3। କିଛି ତ କଟାକଟି ହବାର ନାହିଁ। 4 ଦୁଣେ 8, ମାଇନସ୍ 8 ବାଇ 15। ତ ଏଇଟା ହେଲା 8 ବାଇ 15। ତାପରେ ସେମିତି ମାଇନସ୍ 4ର 4 ବାଇ 5ର ପରମ ମାନ କେତେ ହେବ? 4 ବାଇ 5। ମୁଁ ଏଇଟାକୁ ଡାଇରେକ୍ଟ କରିବା ପାଇଁ ଚାହିଁବି। 2 ବାଇ 3ର ପରମ ମାନ କେତେ ହେବ? 2 ବାଇ 3। ତ କେତେ ହେଇଗଲା? 8 ବାଇ 15। ତ ଏଇଟା ଯେତିକି, ଏଇଟା ସେତିକି, ପ୍ରୁଭଡ ହେଇଯାଉଛି, ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। X is equal to minus 5 by 11 ଆଉ y is equal to minus 3 by 7। ତ x into y କେତେ ହେଇଯିବ? Minus 5 by 11 into minus 3 by 7। କିଛି ଏଠି ମଧ୍ୟ କଟାକଟି ହଉନି ପିଲେ। ତ କେତେ ହେବ? ଉପର ଦୁଇଟା ମାଇନସ୍ ମାଇନସ୍ ମଲ୍ଟିପ୍ଲାଏ କଲେ ପ୍ଲସ୍, 5 3 15 ବାଇ 77। ତାର ଯଦି ପରମ ମାନ ନେବା, ତାହେଲେ କେତେ ହେବ? 15 ବାଇ 77। ସେମିତି x ର ପରମ ମାନ ମାଇନସ୍ 5 ବାଇ 11 ପରମ ମାନ କେତେ ହେଇଯିବ? 5 ବାଇ 11 into y minus 3 by 7 ର ପରମ ମାନ 3 ବାଇ 7। ତ ଏଠି ବି କେତେ ହେଇଯିବ ଆମର? 15 ବାଇ 77। ତ ଦୁଇଟାକ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସମାନ ହେଇଗଲା। ତ ଏଇଟା ଆମର ପ୍ରମାଣିତ ହୋଇଗଲା। ତ ଏଇଠି ଶେଷ ହେଉଛି ଆମର ଏଇ ଭିଡ଼ିଓଟି। ଯେଉଁମାନେ ଏପର୍ଯ୍ୟନ୍ତ ମୋ ଭିଡ଼ିଓ ସହିତ ଯୋଡ଼ି ହେଇକି ଅଛ, ସେମାନଙ୍କୁ ଧନ୍ୟବାଦ। ଏବଂ ଯଦି କେହି ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନେକ୍ସଟ ଭିଡ଼ିଓରେ ଆମେ ଆଉ ଗୋଟେ ଅଭ୍ୟାସ କାର୍ଯ୍ୟ ସହିତ ଦେଖା ହେବା। Thank you.